କେନ୍ଦ୍ର ସରକାର ଗତକାଲି 5 ରାଜ୍ୟର 15 ଆଦିବାସୀଙ୍କୁ ମାନ୍ୟତା ପ୍ରଦାନ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ତେବେ ଏହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଦିବାସୀ ମାନ୍ୟତା ପାଇବା ପାଇଁ ବହୁ ସମ୍ପ୍ରଦାୟ ଦୀର୍ଘ ବର୍ଷ ଧରି ଦାବି କରୁଥିଲେ ବି ସେମାନଙ୍କ ଦାବି ସମ୍ପର୍କରେ କେନ୍ଦ୍ର ବିଚାର କରିନାହିଁ। ଏନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ରାଜ୍ୟ ଓ କେନ୍ଦ୍ର।
ଝୁରିଆଙ୍କୁ ଦେଲ, ଦୁରୁଆଙ୍କୁ ଦେଲନି, ବିଞ୍ଝିଆଙ୍କୁ ଦେଲ, ଝୋଡ଼ିଆଙ୍କୁ ବଞ୍ଚିତ କଲ। କେନ୍ଦ୍ର ସରକାର ଗତକାଲି 5 ରାଜ୍ୟର 15 ଆଦିବାସୀ ଜାତିଙ୍କୁ ଆଦିବାସୀ ମାନ୍ୟତା ଦେଇଥିବା ବେଳେ ଓଡ଼ିଶାର ବହୁ ଆଦିବାସୀ ଜାତି କାହିଁକି ବାଦ ପଡ଼ିଲେ? ଏହାକୁ ନେଇ ଏବେ ରାଜ୍ୟରେ ଜୋର ଧରିଲେଣି ରାଜନୀତି। ଦୀର୍ଘ 30 ବର୍ଷ ଧରି ରାୟଗଡ଼ାର ଝୋଡ଼ିଆ ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ପାଇଁ ଦାବି କରିଆସୁଛନ୍ତି। କୋରାପୁଟର ଦୁରୁଆ ସମ୍ପ୍ରଦାୟ ଅନୁରୂପ ଦାବି କରୁଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗତକାଲି କେନ୍ଦ୍ର କ୍ୟାବିନେଟ୍ 15ଟି ଆଦିବାସୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେଇଥିବା ବେଳେ ଓଡ଼ିଶାର କୌଣସି ସମ୍ପ୍ରଦାୟ ଏଥିରେ ସ୍ଥାନ ପାଇନାହାନ୍ତି।
ମାନେ ଆଦିବାସୀ ଲୋକ, ପ୍ରକୃତରେ ସେମାନେ ଆଦିବାସୀ ଲୋକ। ସେମାନେ ଝୁଡ଼ିଆ ସମ୍ପ୍ରଦାୟର ହଉ, ସୁଦର ଶବର ହଉ, ଆଉ ଦୋରା ସମ୍ପ୍ରଦାୟର ହଉ, କଣ୍ଡରା ଦୋରା ସମ୍ପ୍ରଦାୟ ହଉ, ସେମାନେ କେନ୍ଦ୍ର ସରକାର ଆ ଉପରେ ଗୁରୁତ୍ୱ ଭାବରେ ଆଲୋଚନା କରି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ମାଗନ୍ତୁ ତାଙ୍କ ଡିମାଣ୍ଡ ଏବଂ ନିଶ୍ଚିତ ଭାବରେ ଏଇ ଜାତିମାନଙ୍କୁ ଆଉ ଆଦିବାସୀ ମାନ୍ୟତା ପ୍ରଦାନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏହା ମୋର ଡିମାଣ୍ଡ।
ସରକାର ଆମକୁ କ'ଣ ପାଇଁ ଏମିତି ସାଇଲାଣି, ଆମକୁ ଏମିତି ବୁତାଇ ବୁତାଇ କରି ବାହାରକୁ ନେଲେ ଏ ପିଲାମାନଙ୍କୁ ଡେସ୍ କରିକି କୁଟି ଆମେ କେତେ କଟକ, ଭୁବନେଶ୍ୱର ସେମିତି ଅଲଗା ଜାଗାରେ ଆମେ ବାହାରକୁ ନେଇକରି ଦିଲ୍ଲୀ ଯାକ ନେଇକରି ପିଲାମାନଙ୍କୁ ଏମିତି ଡେସ୍ କଲାଣି ସବୁ। ଆମେ କାଲେ ଡୁମଡା କରିକି ଡେସ୍ କରିକି ସେତେବେଳକୁ ତାଙ୍କେ ସରକାର ଆଦିବାସୀ କହୁଛନ୍ତି। ଆମକୁ କ'ଣଟା ଆମକୁ ପଢ଼ାପଢ଼ି ପାଇଁ ବୋଲେ ସାର୍ଟିଫିକେଟ୍ ମାଗିଲା ବେଳକୁ ନାଇଁ, ଜେନେରାଲ।
ଏପରିକି 1990 ପର୍ଯ୍ୟନ୍ତ ଝୋଡ଼ିଆମାନେ ଆଦିବାସୀ ମାନ୍ୟତା ପାଇ ଆସୁଥିଲେ। ହେଲେ କାଶୀପୁର ତହସିଲଦାରଙ୍କ ତ୍ରୁଟି ପାଇଁ ସେମାନେ 32 ବର୍ଷ ହେଲାଣି ବାଦ ପଡ଼ିଛନ୍ତି। ସେଭଳି ପଡ଼ୋଶୀ ଛତିଶଗଡ଼ରେ ଦୁରୁଆ ଆଦିବାସୀ ମାନ୍ୟତା ପାଉଥିବା ବେଳେ ଓଡ଼ିଶାରେ ସେମାନଙ୍କୁ ଅଣଦେଖା କରାଯାଉଛି। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ରାଜ୍ୟ ସରକାର ଯେମିତି ଆବେଦନ କରିବା କଥା କରୁନାହାନ୍ତି, ତେଣୁ ରାଜ୍ୟର ଆଦିବାସୀଙ୍କୁ ଉଚିତ ମାନ୍ୟତା ମିଳିପାରିନାହିଁ।
ତାର ଗୋଟେ ସିଷ୍ଟମ୍ ଅଛି। ଆବେଦନ କରିବେ, ଆବେଦନ କଲା ପରେ କେନ୍ଦ୍ରକୁ ଯିବ, ପୁଣି ସେଟା ତାର ଯାଞ୍ଚ ହେବ, ଯାଞ୍ଚ ହେଲା ପରେ ଫେର ସେ ରାଜ୍ୟ ସରକାରଙ୍କୁ ପଠାଇବେ। ରାଜ୍ୟ ସରକାର ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆରେ ସେ ତାକୁ ରିପୋର୍ଟ କରିବେ। ପୁଣି RGI ଅଛି ଆମର ହୋମ୍ ଡିପାର୍ଟମେଣ୍ଟ, ସେ ତାକୁ ଯାଞ୍ଚ କରିବ। ଏମିତି ତାର ଗୋଟେ ପ୍ରୋସେସ୍ ଅଛି।
ଗୋଟିଏ କଥା ସ୍ପଷ୍ଟ, ନିଜକୁ ଆଦିବାସୀ ବୋଲି ପ୍ରମାଣ ଦେବାକୁ ପଡୁଛି, କିନ୍ତୁ ସରକାର ନିଜ ଆଡୁ କୌଣସି ବ୍ୟବସ୍ଥା କରି ଚିହ୍ନଟ କରିପାରିନାହାନ୍ତି। ତେଣୁ ବଞ୍ଚିତ ହେଉଛନ୍ତି ଏହି ସମ୍ପ୍ରଦାୟ ସବୁ। ରାୟଗଡ଼ରୁ ଗୋପରଞ୍ଜନ ବକ୍ସିପାତ୍ର, ଜୟପୁରରୁ ପଦ୍ମନାଭ ହୋତା ଏବଂ ପୁରୀରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।